ହେବକି ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ? ପରିବହନ ମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବିଚାର କରାଯାଉଛି। ଲୋକଙ୍କ ସୁରକ୍ଷିତ ଜୀବନ ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ। ପ୍ରଥମେ ନଜର ପକାନ୍ତୁ, ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ନେଇ କ'ଣ କହିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ସଞ୍ଜୟ କରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ, ଅର୍ଥାତ୍ ଆଇଆରଡିଏଆଇ ଏବଂ ସଡ଼କ ପରିବହନ ମନ୍ତ୍ରାଳୟଙ୍କୁ ଏକ ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି। ଯେଉଁ ଗାଡ଼ିଗୁଡ଼ିକର ବୈଧ ଥାର୍ଡ ପାର୍ଟି ଇନ୍ସୁରାନ୍ସ ନଥିବ, ସେଗୁଡ଼ିକୁ ପେଟ୍ରୋଲ ପମ୍ପରେ ଇନ୍ଧନ ଦିଆଯିବ ନାହିଁ। ଏହା ଏପର୍ଯ୍ୟନ୍ତ ସମଗ୍ର ଦେଶରେ ସ୍ଥାୟୀ ନିୟମ ଭାବେ ଲାଗୁ ହୋଇନାହିଁ। କେବଳ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଆରମ୍ଭ କରିବାକୁ କୁହାଯାଇଛି। ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟ ଏହି ପ୍ରସ୍ତାବରେ କୌଣସି ଆପତ୍ତି ନାହିଁ। ନଜର ପକାନ୍ତୁ, କୋର୍ଟ ଏଭଳି ପଦକ୍ଷେପ କାହିଁକି ନେଲେ? ଅଧିକାଂଶ ଗାଡ଼ି ବିନା ବୀମାରେ ଚାଲୁଛି। ସରକାରୀ ତଥ୍ୟ ଅନୁଯାୟୀ ଦେଶର ମୋଟ ପଞ୍ଜୀକୃତ ଗାଡ଼ି ମଧ୍ୟରୁ ପ୍ରାୟ 56% ଗାଡ଼ି, ଅର୍ଥାତ୍ ପ୍ରାୟ 16.54 କୋଟି ଗାଡ଼ି ବିନା ଇନ୍ସୁରାନ୍ସରେ ରାସ୍ତାରେ ଚାଲୁଛି। ଗାଡ଼ିର ବୀମା ନଥିବା କାରଣରୁ ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ପରିବାରଗୁଡ଼ିକ ସଠିକ୍ ସମୟରେ କ୍ଷତିପୂରଣ ପାଇପାରୁନାହାନ୍ତି ଏବଂ ବର୍ଷ ବର୍ଷ ଧରି ଆଇନଗତ ଲଢ଼େଇ କରିବାକୁ ପଡ଼ୁଛି। ଏହି ବ୍ୟବସ୍ଥା କିପରି କାମ କରିବ? ପେଟ୍ରୋଲ ପମ୍ପଗୁଡ଼ିକରେ ଅଟୋମେଟିକ୍ କ୍ୟାମେରା ଲଗାଯାଇ ଗାଡ଼ିର ନମ୍ବର ପ୍ଲେଟ୍ ସ୍କାନ୍ କରାଯିବ। ଏହି କ୍ୟାମେରାଗୁଡ଼ିକ ବାହନ ପୋର୍ଟାଲ ଏବଂ ଇନ୍ସୁରାନ୍ସ ଡାଟାବେସ୍ ସହ ସଂଯୁକ୍ତ ରହିବ। ଗାଡ଼ିର ବୀମା ନଥିଲେ ସିଷ୍ଟମ ଜରିଆରେ ପେଟ୍ରୋଲ ଦେବା ବନ୍ଦ କରାଯିବ। ଓଡ଼ିଶାରେ ଲାଗୁ ହେବକି ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ? ପରିବହନ ମନ୍ତ୍ରୀ କହିଛନ୍ତି, ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ସମ୍ବେଦନଶୀଳ ପ୍ରସଙ୍ଗ, ଏହାକୁ ବିଚାର କରାଯାଉଛି। ରାଜ୍ୟରେ 97 ଲକ୍ଷ ଗାଡ଼ି ପଞ୍ଜୀକରଣ ହୋଇଛି। ଇନ୍ସୁରାନ୍ସ ନଥିବା ଗାଡ଼ିର ସଂଖ୍ୟା ଅଧିକ ଅଛି। ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଏବେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ମଧ୍ୟ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ।
ଆମ ପ୍ରାଥମିକତା ହେଉଛି ଲୋକେ ମାନନ୍ତୁ, ସଡ଼କ ସୁରକ୍ଷା ପାଳନ ହେବ, ଜୀବନ ସୁରକ୍ଷିତ ହେବ। ଏବଂ ଆଜିର ଦିନରେ ଆବଶ୍ୟକ ଅଛି ଇନ୍ସୁରାନ୍ସ, ବିଶେଷ କରି ଥାର୍ଡ଼ ପାର୍ଟି, ଯେଉଁ କଥା ଗୁରୁତ୍ୱ ଆରୋପ କରିଛନ୍ତି ସର୍ବୋଚ୍ଚ ଅଦାଲତ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ନିଶ୍ଚିତ ଭାବେ।
ସରକାର ଯେଉଁ ନିଷ୍ପତ୍ତି ନେଇଛି କି ବିନା ଇନ୍ସୁରାନ୍ସରେ ପେଟ୍ରୋଲ ମିଳିବନି, ଏଇଟା ବହୁତ ସ୍ୱାଗତଯୋଗ୍ୟ। ଇନ୍ସୁରାନ୍ସ ଲୋକମାନେ କଲେ ବହୁତ ପ୍ରକାରର ସୁବିଧା ପାଇପାରିବେ। ଏବେ ବହୁତ ଲୋକ ଆକ୍ସିଡେଣ୍ଟ ହେଲେ ଦୁର୍ଘଟଣା ହେଉଛନ୍ତି, କିଛି ପରିବାର ବି ଏଥିରେ ବହୁତ ଦୁର୍ଘଟଣାଗ୍ରସ୍ତ କ୍ଷତି ପାଉଛନ୍ତି। ଇନ୍ସୁରାନ୍ସ ରହିଲେ ସେମାନେ ତା କ୍ଷତିପୂରଣ ପାଇପାରିବେ।
ପୂର୍ବରୁ ନୋ ପଲ୍ୟୁସନ୍ ନୋ ଫୁଏଲ୍ର ନିୟମ ହୋଇଥିଲା। ସେତେବେଳେ ଲୋକମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିଥିଲେ। ଏବେ ସୁପ୍ରିମକୋର୍ଟଙ୍କ ନୋ ଇନ୍ସୁରାନ୍ସ ନୋ ପେଟ୍ରୋଲ ନିର୍ଦ୍ଦେଶ ପରେ ରାଜ୍ୟରେ ଲୋକମାନେ ମଧ୍ୟ ଗାଡ଼ିର ଇନ୍ସୁରାନ୍ସ କରିବେ ବୋଲି ଆଶା ପ୍ରକଟ କରିଛନ୍ତି ପରିବହନ ମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।